डाल डाल पर सोने की चिड़िया करती है बसेरा। वो भारत देश है मेरा, वो भारत देश है मेरा, जहाँ सत्य
ଜାତୀୟ ସଙ୍ଗୀତ ଶୁରୁ କରନ୍ତେ ସ୍ୱରୂପ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
ସାଧାରଣତନ୍ତ୍ର ଦିବସ କି ସାଧାରଣତନ୍ତ୍ର ଦିବସ କି ସାଧାରଣତନ୍ତ୍ର ଦିବସ କି ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ବନ୍ଦେ
ଜୟ। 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 ମାତରମ୍। ମାତରମ୍। ମାତରମ୍।
ଆଜି ହେଉଛି 26 ଜାନୁଆରୀ 2022 ମସିହା ଏବଂ 73ତମ ସାଧାରଣତନ୍ତ୍ର ଦିବସ। ଏହି ଦିବସଟିକୁ ଆମେ ସାଧାରଣତନ୍ତ୍ର ଦିବସ ପାଳନ
ଓଡ଼ିଶାରେ ସେ ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାରେ ସକ୍ଷମ ହୋଇପାରିଛି।
କର୍ତ୍ତବ୍ୟ ଅଛି, ଆମର ଡ୍ୟୁଟିଜ୍ ଅଛି, ସେଇଟା ମଧ୍ୟ ସମ୍ବିଧାନରେ ଉଲ୍ଲେଖ ହୋଇଛି, ଯେଉଁଟାକି ଆମର 11ଟି ଡ୍ୟୁଟି ଅଛି। ଆମର ଯେଉଁ କର୍ତ୍ତବ୍ୟ ଆଉ ଯେଉଁ ରାଇଟ୍ସ ଅଛି, ଅଧିକାର ଅଛି, ସେଥିରୁ ଗୋଟିଏ ଜିନିଷ ମୁଁ କହିବାକୁ ଚାହିଁବି, ସେଇଟା ହେଉଛି right to culture and educational right. ପୂର୍ଣ୍ଣ ସ୍ୱରାଜ ପାଇବା ପାଇଁ ଭାରତକୁ ନିଜର ସମ୍ବିଧାନ ଆବଶ୍ୟକ ଥିଲା। ଯେହେତୁ ସେହି ସମୟରେ British Government of India Act 1935 ଅନୁସାରେ ଭାରତର ଶାସନ ଚାଲିଥିଲା। ଆଜି ଏହି ଅବସରରେ ଆମେ ଆମର ଯେଉଁ ସମ୍ବିଧାନ ପ୍ରଣେତା ଥିଲେ, ଯିଏକି ଡ୍ରାଫ୍ଟିଂ କମିଟିର ମୁଖ୍ୟ ଚେୟାରମ୍ୟାନ୍ ଥିଲେ, ଅଧ୍ୟକ୍ଷ ଥିଲେ, ଡକ୍ଟର ଭୀମରାଓ ଆମ୍ବେଦକର ଏବଂ ତାଙ୍କର 6 ଜଣ କମିଟି ମେମ୍ବର, ଯେଉଁମାନେ କି ସମ୍ବିଧାନ ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ହେଇଛି। ଆମର ଏ ଯେଉଁ ସମ୍ବିଧାନ ଅଛି, ସମ୍ବିଧାନରେ ସମସ୍ତେ କିଛି ନା କିଛି ଜାଣିଥିବେ, କିନ୍ତୁ